ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରୁଛି। କ୍ଲାସଟି କେମିତି ଲାଗୁଛି ସମସ୍ତେ କମେଣ୍ଟ ଦିଅନ୍ତୁ ପିଲାମାନେ। ତମେ ଦେଖିକି ପଳଉଛ, କମେଣ୍ଟ ଦଉନ, କମେଣ୍ଟ ଦିଅନ୍ତୁ। ମୁଁ ଆଗକୁ କରି ବହୁତ ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବି। ଏବେ ଯାଏଁ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନରେ ପିଲାମାନେ ଲିଙ୍କ ଅଛି, ସେମାନେ ଜଏନ୍ ହୋଇଯାଆନ୍ତୁ, ଯେଉଁଠିକି ୟୁଜିସି ନେଟ୍ର ପେପର 1, ପେପର 2, SSB ସବୁର କ୍ଲାସ୍ ସେଠି ଅତି କମ୍ ପଇସାରେ ମଧ୍ୟ ମିଳିପାରୁଛି ଆଉ ଫ୍ରି କ୍ଲାସ୍ ମଧ୍ୟ ସେଥିରେ ଉପଲବ୍ଧ ଅଛି। ପିଲାମାନେ, ଆଜି ଆମେ ଜାଣିବା ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା, ଯେଉଁଟାକି ୟୁଜିସି ନେଟ୍, ଏସ୍ଏସ୍ବି, UPSC ସବୁଥିର ପିଲାମାନେ ଆପଣ ମାନେ ପଢିପାରିବେ। ଆଉ ଥରେ ଆପଣ ଏଇ କ୍ଲାସଟି ଶୁଣନ୍ତୁ, ଆଉ ଦ୍ୱିତୀୟ ଥର ପାଇଁ ଆର୍ତ୍ତତ୍ରାଣ ଚଉତିଶା ପଢିବେ ନାହିଁ ପିଲାମାନେ। କଣ ନା ଆର୍ତ୍ତତ୍ରାଣ ଚଉତିଶା ଲେଖିଛନ୍ତି ଆମର ଦୀନକୃଷ୍ଣ ଦାସ। ସେ ହେଉଛନ୍ତି ଜଣେ ପରମ ବୈଷ୍ଣବ କବି ଏବଂ ସେ ହେଉଛନ୍ତି କଣ ନା ଆମେ ଜାଣିବା ଯେ ମଧ୍ୟଯୁଗୀୟ କବି। କିଏ ନା ମଧ୍ୟଯୁଗୀୟ କବି ମଧ୍ୟରୁ ସେ ହେଉଛନ୍ତି ଜଣେ ଅନ୍ୟତମ କବି। ସେ ହେଉଛନ୍ତି ଦିବ୍ୟସିଂହ ଦେବଙ୍କର ସମସାମୟିକ ଥିଲେ। ତୁମମାନଙ୍କର ଯଦି କ୍ୱେଶ୍ଚନ ଆସେ, ଦୀନକୃଷ୍ଣ ଦାସଙ୍କ ସମୟରେ କେଉଁ ରାଜା ଥିଲେ, ତାହେଲେ କଣ ଲେଖିବରେ ନା ଦିବ୍ୟସିଂହ ଦେବ। କ ଠାରୁ କ୍ଷ ବର୍ଣ୍ଣ ଆଦ୍ୟ ବର୍ଣ୍ଣ ନିୟମ ଅନୁସାରେ ଏଇ ଚଉତିଶା କଣ ହଉଥିଲା ନା ରଚନା କରାଯାଉଥିଲା। ଏଇ ଯୋଉ ଆମର ଆର୍ତ୍ତତ୍ରାଣ ଚଉତିଶାଟା ଆମେ ପଢୁଛନ୍ତି, ସେଇ ଆର୍ତ୍ତତ୍ରାଣ ଚଉତିଶାଟି କାମୋଦି ରାଗରେ ରଚନା କରାଯାଇଛି। ପିଲାମାନେ ମନେ ରଖିବ। ଚଉତିଶା ଗୁଡିକର କଣ ହୁଏ ନା ମ ବର୍ଣ୍ଣାଦି ପଦ ନଥିବା, ମ ବର୍ଣ୍ଣର କଣ ନା ପଦ ନଥାଏ। ସେଥିପାଇଁ କଣ ହୁଏ ନା ଣ ସ୍ଥାନରେ ଅ ବା ଆର ପ୍ରୟୋଗ କରାଯାଏ। ପିଲାମାନେ ମନେ ରଖିବ, ଚଉତିଶା ଗୁଡିକରେ ମ ବର୍ଣ୍ଣାଦି ପଦ ନଥିବାରୁ ଣ ସ୍ଥାନରେ ଅ ବା ଆର ପ୍ରୟୋଗ କରାଯାଇଛି। ପିଲାମାନେ, ଏହି ଚଉତିଶାରେ ଦୀନକୃଷ୍ଣ ଦାସ କଣ କରିଛନ୍ତି ନା ଦୀନକୃଷ୍ଣ ଦାସଙ୍କର ଜଗନ୍ନାଥଙ୍କ ପ୍ରତି ଅଗାଢ ଭକ୍ତି ଏବଂ ଗଭୀର ବିଶ୍ୱାସ ଥିବାର ପରିଲକ୍ଷିତ ହୋଇଥାଏ। ପିଲାମାନେ, ତୁମେ ଜାଣିଥିବ ଆର୍ତ୍ତତ୍ରାଣ ଚଉତିଶାର କଣ ନା ପଦ୍ୟ ଭାବରେ ଲେଖାଯାଇଛି। ସେଥିପାଇଁ ମୁଁ ତାକୁ ବିଷୟ ଭାବରେ ଲେଖିଦେଇଛି, ଆପଣଙ୍କୁ ମଧ୍ୟ ଶୁଣଉଛି। ଆପଣ ଭଲ ଭାବେ ଶୁଣନ୍ତୁ ଆଉ ମନେ ରଖନ୍ତୁ, ଯାହାଫଳରେ ଆଉ ତୁମକୁ ପଦ୍ୟକୁ ପଢିବାକୁ ପଡିବ ନାହିଁ। ପିଲାମାନେ, ନା ସେ ଲେଖିଛନ୍ତି, କବି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି ସମ୍ବୋଧନ ମଧ୍ୟ ପ୍ରଥମେ କରିଛନ୍ତି ଆଉ କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭ ପାଖରେ ଛିଡା ହୋଇ କର ଯୋଡ଼ି ନିଜର ଦୁଃଖକୁ ଜଣାଇଛନ୍ତି। ପିଲାମାନେ, ତୁମର ଯଦି କ୍ୱେଶ୍ଚନ ଆସିବ, ଦୀନକୃଷ୍ଣ ଦାସ ଜଗନ୍ନାଥ ମନ୍ଦିରରେ କାହା ସାମ୍ନାରେ ଛିଡା ହେଇକି ନିଜର ଦୁଃଖକୁ ଜଣାଇଛନ୍ତି, ତାହେଲେ ଗରୁଡ଼ ସ୍ତମ୍ଭ ପାଖରେ। ପିଲାମାନେ ମନେ ରଖିବ। କଣ ହେଇଥିଲା ନା ଯେତେବେଳେ ଦୀନକୃଷ୍ଣ ଦାସ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ତାଙ୍କର ଦାରିଦ୍ର୍ୟର ସୀମା କଣ ହେଇଥିଲା ନା ଶେଷ ସୀମାରେ ପହଞ୍ଚି ଯାଇଥିଲା। ସେ ଜଗନ୍ନାଥଙ୍କୁ ସ୍ତୁତି କରିବା ପରେ ତାଙ୍କର କୁଷ୍ଠ ରୋଗ କଣ ହେଇଥିଲା ନା ଭଲ ହୋଇ ଯାଇଥିଲା ବୋଲି ମଧ୍ୟ ସେ କହିଛନ୍ତି। କବି କହିଛନ୍ତି, ହେ ମହାପ୍ରଭୁ, ଏ ଜଗତରେ ସେ ଯୋଉ ଦୁଃଖକୁ ସେ ଜଣେଇଥିଲେ, କିପରି ଭାବେ ଜଣେଇଥିଲେ, ସେ ଆର୍ତ୍ତତ୍ରାଣ ଚଉତିଶାରେ ରଚନା କରିଛନ୍ତି। କହିଛନ୍ତି କଣ ନା ହେ ମହାପ୍ରଭୁ, ଏ ଜଗତରେ ଯେତେ ବି ଜନ ଅଛନ୍ତି, ତୁମେ ସମସ୍ତଙ୍କୁ ଦୟା କରୁଛ, ମୋ ପ୍ରତି କାହିଁକି ଏତେ ନିର୍ଦ୍ଦୟ ପ୍ରଭୁ? ହେ ମହାପ୍ରଭୁ, କଣ ପାଇଁ ମୋ ପ୍ରତି ନିର୍ଦ୍ଦୟ? ମୁଁ ବୁଝିପାରୁନାହିଁ, ମତେ ବିଚିତ୍ର ଲାଗୁଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯୋଉ 14 ବର୍ଗ ଅଛି, ଯାହାର ଆଜ୍ଞା ମାନୁଛି, ସେ କରୁଣା କଲେ ଟିକେ ମତେ କଣ ସରିଯିବ କି ପ୍ରଭୁ? ଯଦି କହୁଛନ୍ତି ସମସ୍ତେ ଯୋଉ ତୁମ ଆଜ୍ଞା ମାନୁଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ସେମାନେ ଯଦି ମିଶିକି ମତେ ଟିକେ କରୁଣା କରିବେ, ତାହେଲେ ତୁମର ପ୍ରଭୁ ସରିଯିବ କି? ଆଉ କଣ କହିଛନ୍ତି ନା କହିଛନ୍ତି, ଲକ୍ଷ୍ମୀ ହେଉଛନ୍ତି ତୁମର ଆଜ୍ଞାକାରୀ ପ୍ରଭୁ, ଯାହାର ବଦନକୁ ଦେଖିଲେ ଦୁଃଖ ଦୂର ହୋଇଯିବ। ଆଉ କଣ ହବ ନା ଏ ପଞ୍ଚଭୁବନରେ ତୁମେ ହେଉଛ ବିରାଜମାନ ସର୍ବତ୍ର। ଯଦି ଏ ଭକ୍ତ ଚାଲିଯିବ, ତାହେଲେ ତୁମର ଯଶଗାନ କିଏ କରିବ? ତାହେଲେ ଭକ୍ତ ଯଦି ନଥିବ, ତାହେଲେ ଭଗବାନ ବୋଲି ତୁମେ କାହାକୁ କହିବ ପ୍ରଭୁ? ସେ ମଧ୍ୟ ଏ ବାକ୍ୟ କହିଛନ୍ତି। ଆଉ କଣ କହିଛନ୍ତି ନା କବି ସମ୍ପୂର୍ଣ୍ଣ ଭାବରେ ନିଜକୁ ଜଗନ୍ନାଥଙ୍କ ଠାରେ କଣ କରିଛନ୍ତି ନା ସମର୍ପଣ କରିଦେଇଛନ୍ତି। ଆଉ ନିଜର କୁଷ୍ଠ ରୋଗ ଦ୍ଵାରା ପୀଡ଼ିତ ହୋଇ ଲୋକଙ୍କ ଠାରେ କଣ ହେଇଛନ୍ତି ନା ବାଛନ୍ଦ ହୋଇଯାଇଛନ୍ତି। ପିଲାମାନେ, ଲୋକମାନେ ଛି ଛାକର କରିଛନ୍ତି, ତାଙ୍କୁ ନିନ୍ଦା ଅପମାନ ଦେଇଛନ୍ତି। ସେ କଥା ମଧ୍ୟ ସେ ଜଣାଇଛନ୍ତି ମହାପ୍ରଭୁଙ୍କୁ। ମତେ କାହିଁକି ନିରାଶ କରୁଛ ପ୍ରଭୁ? ମୁଁ କି ଦୋଷ କରିଛି? ସେ ମଧ୍ୟ ସେ ଦୁଃଖ ନିନ୍ଦାକୁ ସହିକି ଯାଇକି ପ୍ରଭୁଙ୍କ ଆଗରେ ସେ ଜଣେଇଛନ୍ତି, ମୁଁ ତୁମର କଣ କରିଛି? ମତେ କାହିଁକି ପ୍ରଭୁ ନିରାଶ କରୁଛ? ସତେ କିବା ଏହା ମୋ ଭାଗ୍ୟରେ ଲେଖା ଅଛି। ସିଏ ପୁଣି ଭାଗ୍ୟକୁ ଦୋଷ ଦେଇଛନ୍ତି, କହିଛନ୍ତି, ଓହୋ, ମୋ ଭାଗ୍ୟରେ ଏଟା ଲେଖା ଅଛି କି ନିନ୍ଦା ଅପବାଦ? ହେ ନୀଳ ମାଧବ, କାହିଁକି ମୋ ପ୍ରତି ଅନୁକମ୍ପା କରୁନା? ହେ ପ୍ରଭୁ, ମୋର ଦୁଃଖ ଦେଖି ଡରିଗଲ କି? ସେ ମଧ୍ୟ ପୁଣି ନିଜକୁ ନିଜ କହିଛନ୍ତି, ହେ ପ୍ରଭୁ, ମୋ ଦୁଃଖ ଯେତେ ବି ଅଛି, ତୁମେ ମୋ ଦୁଃଖକୁ ଦେଖି ଡରିଗଲ କି? ଆଉ କଣ କହିଛନ୍ତି ରେ ନା କହିଛନ୍ତି, ନିଜକୁ ସେ ଭୃତ୍ୟ ବୋଲି ମଧ୍ୟ କହିଛନ୍ତି, ନିରକ୍ଷ ଜନ ବୋଲି ମଧ୍ୟ କହିଛନ୍ତି। ତୁମର ତ ପର ଆପଣା ନାହିଁ।
ତୁମେ ତ ପରମ ଦୟାଳୁ ଗୋସାଇଁ, ମତେ ଯଦି କୃପା ନ କରିବ, ସଭିଙ୍କ ମନରେ କଣ ହବ ନା ସଂଶୟ ରହିବ, ଦୁଃଖୀଟିଏ ତୁମ ଦାଣ୍ଡରୁ କଣ ହେଲା ନା ଫେରିଗଲା ବୋଲି। ଯିବା ହେଉଛି ବଡ ସୁଖ। ଯଦି ଆମେ କଣ ହବ ନା ଯେତେବେଳେ ସେ କୁଷ୍ଠ ରୋଗରେ ପୀଡ଼ିତ ହେଇଥିଲେ, ସବୁ ରୋଗ ବ୍ୟାଧି ଯନ୍ତ୍ରଣା କଣ ସେ ଭୋଗୁଥିଲେ। ସେଥିପାଇଁ ସେ କହୁଥିଲେ ବାରମ୍ବାର, ଯଦି ଜୀବନଟା ପଳେଇବ ତାହେଲେ ମୁଁ ବହୁତ ବଡ ସୁଖ ଅନୁଭବ କରିବି। ଆଉ ଏଇ ଯୋଉ ଦୁଃଖ ଯନ୍ତ୍ରଣା ବ୍ୟାଧି ମତେ ଘୁଟିଛି, ଯଦି ମୁଁ ସେଥିରେ ଆଉଟ ପାଉଟ ହେବି ତାହେଲେ କଣ ନା ସେ ତାହାଠାରୁ ଆଉ ଦୁଃଖ ଦୁନିଆର ସଂସାରରେ ଆଉ କୌଣସି ଦୁଃଖ ନାହିଁ। ତାପରେ ପୁଣି କଣ କହିଲେ ନା ହେ ମହାପ୍ରଭୁ, ତୁମେ ଗଜରାଜକୁ କଣ କଲ ନା ବିପଦରୁ ରକ୍ଷା କରିଥିଲ। କିପରି ନା 7 ଯୋଜନରୁ ତୁମକୁ ଡାକିଲା, ତୁମେ ଯାଇ କଣ କଲ ନା ତାକୁ ରକ୍ଷା କର। ମୋ ବେଳକୁ କାହିଁକି ନିରାଶ ହେଲ ପ୍ରଭୁ? ତୁମେ ତ୍ରିଭୁବନ ଈଶ୍ୱର, ତୁମେ ହେଉଛ ଦୀନବନ୍ଧୁ, ମୋର ଦୁଃଖ ଶୁଣ ପ୍ରଭୁ। ସେ କେତେ ସମର୍ପଣ ଭାବରେ କହିଛନ୍ତି, ହେ ପ୍ରଭୁ, ତୁମେ ହେଉଛ ଦୀନବନ୍ଧୁ, ମୋର ଦୁଃଖ ଶୁଣ ପ୍ରଭୁ, ତୁମେ ହେଉଛ କ୍ଷମାର ସାଗର ପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ ତୁମେ, ମୁଁ କଣ ଏ ଜଗତ ବାହାରୁ ପ୍ରଭୁ? ସେ କହିଛନ୍ତି, ତୁମେ ହେଲ ଏ ଜଗତର ନାଥ ଜଗନ୍ନାଥ, ଆଉ ମୁଁ ତ ଏ ଜଗତରେ ଅଛି, ମୁଁ କଣ ଏ ଜଗତ ବାହାରୁ ପ୍ରଭୁ? ମତେ କାହିଁକି ଅନାଥ କରିଛ? ଏ ଦୁଃଖ ଆଉ କାହାକୁ କହିବି ମହାପ୍ରଭୁ? ସେ ମଧ୍ୟ କହିଛନ୍ତି, ଏ ଦୁଃଖ ମୁଁ କାହାକୁ କହିବି? ଟିକିଏ ବିଳମ୍ବ ନ କରି ପାଣ୍ଡୁସୁତଙ୍କର ଦୁଃଖ ତାରିଲ। ପାଣ୍ଡୁ ସୁତ ମାନେ କଣ କରିଥିଲେ ନା ଯେତେବେଳେ ମହାଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲେ, ସେତେବେଳେ କଣ କଲ ନା ତୁମକୁ ପଦେ କଥା କହିକି ଡାକିଦେଲେ, ତୁମେ ବିଳମ୍ବ ନ କରି ଦୌଡ଼ିକି କଣ କଲ ତାଙ୍କ ପାଖକୁ ପଳେଇଲ। ଗୋଟିଏ ଦର୍ଶନରେ କଣ କଲ ନା ଦାରିଦ୍ର୍ୟ ସୁଦାମାର ଦୁଃଖ ହାରିଦେଲ। ମତେ ଟିକେ କରୁଣା ନୟନରେ ଦେଖ ମହାପ୍ରଭୁ, ମୋ କଥା ତୁମେ କଣ ଶୁଣି ପାରୁନ? ପୁଣି କହିଛନ୍ତି, ମୋର ଦୁଃଖ ଦେଖି ଡରିଗଲ କି ପ୍ରଭୁ? ପୁଣି ନିଜେ ନିଜେ କହିଛନ୍ତି। ପୁଣି କହିଛନ୍ତି, ମୋ କଥା କାହିଁକି ଶୁଣୁନାହ ପ୍ରଭୁ? ସମସ୍ତଙ୍କର ଦୁଃଖକୁ ଶୁଣିବା ଲାଗି କାନ ଡେରି ବସିଛ, ମୋ ପ୍ରତି କାହିଁକି ଏତେ ନିର୍ଦ୍ଦୟ କାହିଁକି ପ୍ରଭୁ? ମୋର ଆରତ ଶୁଣ ପ୍ରଭୁ। ସଙ୍କଟ ପଡ଼ିଲେ ସୁଦର୍ଶନକୁ କଣ କରୁଛ ନା ସର୍ବତ୍ର ପଠେଇ ଦଉଛ। ଏବେ କି କାରଣ ବିଳମ୍ବ କରୁଛ? ଯେତେବେଳେ ସଙ୍କଟ ପଡୁଛି ହୀନ ଦୁଃଖୀ ଦରିଦ୍ର ମାନଙ୍କର ପାଖରେ, ସେତେବେଳେ ସୁଦର୍ଶନକୁ ପଠେଇ ଦଉଛ। ଯଦି ମୋର ସଙ୍କଟ ପଡିଛି, ତାହେଲେ ମୋ ପାଖକୁ କାହିଁକି ବିଳମ୍ବ କରୁଛ ପ୍ରଭୁ? ମୁଁ ତୁମ୍ଭ ଶରଣରେ ରହୁଛି ପ୍ରଭୁ, ଏବଂ କଣ କରୁଛି ନା ବିପଦ ସଙ୍କଟରୁ ମତେ ଉଦ୍ଧାର କର ମହାବାହୁ। ଏତିକି କହିକି ତାଙ୍କର କଣ କରୁଛନ୍ତି ନା ଆର୍ତ୍ତତ୍ରାଣ ଚଉତିଶାଟି ଶେଷ କରିଛନ୍ତି ପ୍ରଭୁ, ନା ଶେଷ କରିଛନ୍ତି କବି। ଏଥିରୁ ଜଣାଯାଏ ଦୀନକୃଷ୍ଣ ଦାସଙ୍କର ଗଭୀର ଭକ୍ତିଭାବ ପ୍ରକାଶ ପାଇଛି। ତାଙ୍କର କୁଷ୍ଠ ବ୍ୟାଧି କଣ ହେଇଛି ନା ଦୂର ହୋଇଯାଇଛି। ପ୍ରାଚୀନ ଶବ୍ଦରାଜି ମଧ୍ୟରେ କଣ ହେଇଛି ନା ଶ୍ରୀ ଜଗନ୍ନାଥଙ୍କର ମହିମା ସେ ବର୍ଣ୍ଣନା କରିଛନ୍ତି। ଦୁଃଖ ଏବଂ ବେଦନାର ରସରେ ଆର୍ତ୍ତତ୍ରାଣ ଚଉତିଶାଟି ସମଗ୍ର ଜାତିକୁ କଣ କରିଥିଲା ନା ବ୍ୟଥିତ କରିଥିଲା। ତାଙ୍କର ଯୋଉ ଦୁଃଖ କାତର ସମସ୍ତେ ଶୁଣିଥିଲେ, ସେଇଟା କଣ କରିଥିଲା ନା ସମଗ୍ର ଜାତିକୁ ବ୍ୟଥିତ କରିଥିଲା। କବି ଏଥିରେ ଜଗନ୍ନାଥଙ୍କୁ କଣ କହିଛନ୍ତି ନା ସର୍ବଶକ୍ତିମାନ ଆଉ ବିଶ୍ୱ ସମ୍ରାଟ ରୂପେ ଚିତ୍ରଣ କରିବା ସଙ୍ଗେ ସଙ୍ଗେ ଜଣେ ଦୁଃଖାର୍ଥ ଜନର ଦୁଃଖ ଦୂର କରିବାକୁ ସେ ପ୍ରୟାସ କରୁଛନ୍ତି। ପିଲାମାନେ, ଏଇଠି ତୁମର କଣ ହେଇଛି ନା ଆର୍ତ୍ତତ୍ରାଣ ଚଉତିଶାଟି ଶେଷ ହୋଇଯାଇଛି। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ପିଲାମାନେ ଜମା ଭୁଲିବ ନାହିଁ। ତୁମେମାନେ କମେଣ୍ଟ କଲେ କାରଣ ମୋତେ ଟିକେ ଭଲ ଲାଗିବ। ତୁମ ପାଇଁ ଆଉ ନୂତନ ନୂତନ ଭଲ ଭଲ ଭିଡ଼ିଓ ମୁଁ ନେଇ ଆସିବି ପିଲାମାନେ। ଧନ୍ୟବାଦ ପିଲାମାନେ।